ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଶ୍ଲୋକରେ କୁହନ୍ତି, ପରୋକ୍ଷେ କାର୍ଯ୍ୟ ହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନମ୍ ବର୍ଜୟେତାଦୃଶಂ ମିତ୍ରಂ ବିଷକୁମ୍ଭಂ ପୟୋମୁଖମ୍। ଏହି ଶ୍ଲୋକରେ ଆଚାର୍ଯ୍ୟ ଚାଣକ୍ୟ ଏପରି ଦୁଷ୍ଟ ମିତ୍ରଙ୍କର ବର୍ଣ୍ଣନା କରିଛନ୍ତି, ଯିଏ କେବଳ ଆପଣଙ୍କର କ୍ଷତି କରିବା ପାଇଁ ହିଁ ଆପଣଙ୍କ ସାଥିରେ ରହିଥାନ୍ତି। ଦୁଷ୍ଟ ମିତ୍ରଙ୍କୁ ଚିହ୍ନିବା କୌଣସି କଷ୍ଟକର କାମ ନୁହେଁ। ସବୁଠାରୁ ପ୍ରଥମେ ଏହା ଧ୍ୟାନ ରଖନ୍ତୁ କି କର୍ମଠାରୁ ଭଲ ମିତ୍ର ଆଉ କେହି ହୋଇନଥାନ୍ତି। ଆପଣ ଯେପରି କର୍ମ କରିବେ, ଆପଣଙ୍କୁ ସେପରି ହିଁ ଫଳ ପ୍ରାପ୍ତ ହୋଇଥାଏ। ସେହି ପ୍ରକାରରେ ଆପଣ ଯେପରି ମିତ୍ରଙ୍କ ସାଥିରେ ସଙ୍ଗ କରିବେ, ଆପଣ ବି ତାଙ୍କ ପରି ଆଚରଣ କରିବାକୁ ଲାଗିଯିବେ। ଯଦି ଆପଣଙ୍କର ମିତ୍ର ଦୁରାଚାରୀ ହୋଇଥାଏ, ତ ସେ ଆପଣଙ୍କଠାରେ ଦୁରାଚାରର ଭାବନା ଉତ୍ପନ୍ନ କରିବାର ପ୍ରୟାସ କରିଥାଏ ଓ ଆପଣ ମଧ୍ୟ ସ୍ୱତଃ ସେଥିରେ ପ୍ରବେଶ କରିଥାନ୍ତି। ଯଦି ମିତ୍ରଟି ଏକ ସଜ୍ଜନ ମିତ୍ର ହୋଇଥାଏ, ତ ସେ ଆପଣଙ୍କଠାରେ ସଜ୍ଜନତାର ଭାବ ହିଁ ନିର୍ମାଣ କରିବେ ଓ ଆପଣଙ୍କୁ ସଦାଚାରର ଜ୍ଞାନ ଦେବେ। ଆମେ ପ୍ରାୟତଃ ଦେଖିଥାଉ, ଯଦି ଆମେ କୌଣସି ଭୁଲ କାମ କରିଥାଉ, ତ ଆମମାନଙ୍କ ମାତା ପିତା ଆମକୁ ସେହି କାର୍ଯ୍ୟ ନ କରିବାକୁ ଅଟକାଇଥାନ୍ତି। ସେଥିପାଇଁ କୁହାଯାଏ, ପିତାମାତାଙ୍କଠାରୁ ଅଧିକ ମିତ୍ର ସଂସାରରେ ଆଉ କେହି ନଥାନ୍ତି। ଯଦି କୌଣସି ମିତ୍ର ଆପଣଙ୍କୁ ଖରାପ କାର୍ଯ୍ୟ କରିବାକୁ ପ୍ରୋତ୍ସାହନ ଦେଉଥାଏ, ତ ସେ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ହିଁ ହୋଇଥାଏ। ଏବଂ ଯଦି କେହି ମିତ୍ର ଆପଣଙ୍କୁ କୌଣସି ଭୁଲ କାମ କରିବାକୁ ଅଟକାଉଥାଏ, ତ ତାଙ୍କୁ ପ୍ରକୃତ ମିତ୍ର ବୋଲି ଜାଣିନିଅନ୍ତୁ, ତ ସେ ଆପଣଙ୍କର ପ୍ରକୃତ ମିତ୍ର ହୋଇଥାନ୍ତି। କିଛି ମିତ୍ର ଏପରି ହୋଇଥାନ୍ତି, ଯିଏ ଜାଣି ଜାଣିକରି ଆପଣଙ୍କ ସାମ୍ନାରେ ଆପଣଙ୍କର ପ୍ରଶଂସା କରିଥାନ୍ତି, ଆପଣଙ୍କର ବୁଦ୍ଧିମତାର ପ୍ରଶଂସା କରିଥାନ୍ତି ଓ ଯେବେ ତାଙ୍କର କାର୍ଯ୍ୟ ହୋଇଯାଇଥାଏ, ତ ସେ ଆପଣଙ୍କର ପିଠି ପଛରେ ଆପଣଙ୍କର ନିନ୍ଦା କରିବାରେ ବିଲକୁଲ ବି ହେଳା କରିନଥାନ୍ତି। ଯେଉଁ ମିତ୍ର ବିନା କାରଣରେ ହିଁ ଆପଣଙ୍କର ପ୍ରଶଂସା କରିବାକୁ ଲାଗିଯାଆନ୍ତି, ଏପରି ମିତ୍ରଙ୍କଠାରୁ ସାବଧାନ ହିଁ ରହିବାର ଅଛି, କାହିଁକି ନା ସେ କେବଳ ତାଙ୍କର ହିତ ସାଧନ କରିବା ଉଦ୍ଦେଶ୍ୟରେ ହିଁ ଆପଣଙ୍କ ସହିତ ମିଠା କଥା କହୁଥାନ୍ତି। କୌଣସି ବି ଅନ୍ୟ ବ୍ୟକ୍ତିର କୁହାଯାଇଥିବା ମିଠା କଥା ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ମିଠା କଥା କହୁଥିବା ମିତ୍ରଙ୍କଠାରୁ ସର୍ବଦା ସାବଧାନ ରହିବା ହିଁ ଆବଶ୍ୟକ। ଯେଉଁ ମିତ୍ର ଆପଣଙ୍କର ମଙ୍ଗଳ ଚାହୁଁଥାଏ, ସେ ସର୍ବଦା ଆପଣଙ୍କୁ କୌଣସି ନା କୌଣସି କଥାରେ ଅଟକାଉଥାଏ ଓ ସେ ଆପଣଙ୍କୁ ଭୁଲ କାମ ନ କରିବା ପାଇଁ ବାରମ୍ବାର ବୁଝାଉଥାଏ, ପରନ୍ତୁ ଆପଣ ତାଙ୍କର ଏହି ଗୁଣରୁ ଚିଡ଼ି ଯାଇଥାନ୍ତି ଓ ଆପଣ ଏପରି ମିତ୍ରଙ୍କ ଉପରେ କ୍ରୋଧର ଆବେଶରେ ଆସି ଦୂରେଇ ଯାଇଥାନ୍ତି ଓ ବେଳେବେଳେ ଶତ୍ରୁତା ପରି ଆଚରଣ ମଧ୍ୟ କରିଥାନ୍ତି। ଏଥିପାଇଁ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେଉଁ ମିତ୍ର ଆପଣଙ୍କର ସାମ୍ନାରେ ଆପଣଙ୍କର ପ୍ରଶଂସା କରୁଥାଏ, ଆପଣ କୁରୂପ ହୋଇ ମଧ୍ୟ ଜାଣିଶୁଣି ଆପଣଙ୍କ ସୁନ୍ଦରତାର ପ୍ରଶଂସା ସର୍ବଦା କରୁଥାଏ, ଯଦି ଆପଣ କୌଣସି ସ୍ଥାନରେ ଭୁଲ ହୋଇଥାନ୍ତି, ତଥାପି ସେ ଆପଣଙ୍କୁ ଠିକ୍ ବୋଲି କହି ଉସ୍କାଉଥାଏ, ଏପରି ମିତ୍ରଙ୍କର କୌଣସି ମୁହଁରେ କ୍ଷୀର ଲାଗିଥିବା ବିଷ ପରି ଘୋଡ଼ା ପରି ତ୍ୟାଗ କରିବା ଆବଶ୍ୟକ। କାହିଁକି ନା ଘୋଡ଼ା ବେଳେବେଳେ ବିଷାକ୍ତ ବନସ୍ପତି ଖାଇ ଦେଇଥାନ୍ତି ଓ ତାଙ୍କ ମୁହଁରେ ବିଷ ଲାଗିଯାଇଥାଏ ଓ ଏପରି ଘୋଡ଼ା ଦୌଡ଼ିବାରେ ସକ୍ଷମ ହୋଇନଥାଏ ଓ ସେ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥାଏ ଓ ସେପରି ଘୋଡ଼ା ଆପଣଙ୍କୁ ଆପଣଙ୍କ ଗନ୍ତବ୍ୟ ସ୍ଥାନକୁ ଯିବାରେ ଅଟକାଇଥାଏ। ସେହିପରି ଖରାପ କାର୍ଯ୍ୟରେ ଲିପ୍ତ ରହୁଥିବା ମିତ୍ର ଏବଂ ସର୍ବଦା ମୁହଁରେ ଅନ୍ୟର ଦୋଷ ବଖାଣୁଥିବା ବ୍ୟକ୍ତି ଆପଣଙ୍କ ସଫଳତାର ରାସ୍ତାରେ କଣ୍ଟା ହୋଇପାରେ। ଅତଃ ଏପରି ମିତ୍ରଙ୍କର ତୁରନ୍ତ ତ୍ୟାଗ କରନ୍ତୁ। ଯେଉଁ ମିତ୍ର ଆପଣଙ୍କର ଭିତରର ଖରାପ ଗୁଣକୁ ଜାଣିକରି ଆପଣଙ୍କ ସାମ୍ନାରେ ଠିଆ ହୋଇ ନିସ୍ୱାର୍ଥ ଓ ନିର୍ଭୟ ହୋଇ ଆପଣଙ୍କୁ ଆପଣଙ୍କର ଥିବା ଖରାପ ଗୁଣ ବିଷୟରେ କହିଥାଏ, ଏପରି ବ୍ୟକ୍ତି ପ୍ରକୃତ ଅର୍ଥରେ ମିତ୍ର ହେବାର ଯୋଗ୍ୟତା ରଖିଥାଏ। ଯଦି ଆପଣ ନିଜ ଭିତରେ ଥିବା ଖରାପ ଗୁଣ ଓ ଦୁର୍ବଳତା ଜାଣିବେ, ତେବେ ହିଁ ଆପଣ ତାକୁ ଅଟକାଇବାକୁ କିଛି ପ୍ରୟାସ କରିପାରିବେ। ତ ଫ୍ରେଣ୍ଡସ୍, କ'ଣ ଆପଣଙ୍କର ବି କେହି ଏପରି ମିତ୍ର ରହିଛନ୍ତି ଯେ ସର୍ବଦା ଆପଣଙ୍କୁ ଠିକ୍ ରାସ୍ତାରେ ଯିବାକୁ ପରାମର୍ଶ ଦେଉଛନ୍ତି? ତ ତଳେ କମେଣ୍ଟସରେ ତାଙ୍କର ନାମ ନିଶ୍ଚିତ ଲେଖନ୍ତୁ। ତେବେ ଭିଡ଼ିଓ